ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଫାଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ସସ୍ମିତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଢେର ସାରା welcome. ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ। ତ ଆଜିର ଭିଡ଼ିଓଟି ହେଉଛି, ଆମେ ସମସ୍ତେ ଫ୍ୟାମିଲି ମିଶିକି ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ତ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କେତେ ଦିନ ପାଇଁ ଯାଉଛୁ, ଯଦି ଏସବୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଏଣ୍ଡ ଯାଏ ରହିବାକୁ ପଡ଼ିବ। ଆମେ ଭିଡ଼ିଓ ବି ଠିକ୍ରେ ବନେଇ ପାରିଲୁନି କି ଆମେ କ'ଣ କେମିତି ପ୍ୟାକିଂ କଲୁ, କ'ଣ କେମିତି ବାହାରିଲୁ, ତ କ'ଣ ସବୁ ବହୁତ ସାରା କାମ ଥିଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓରେ କିଛି ଆଣିପାରିଲିନି। ତ ଏବେ ତ ମୁଁ ହେଇଯାଇଛି ରେଡ଼ି, କିନ୍ତୁ ଆମ ଫ୍ୟାମିଲିରେ କେହି ବି ଏଯାଏଁ ରେଡ଼ି ହେଇନାହାନ୍ତି। ତ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଡ୍ରେସ୍ ଦେଖିକି ଭାବୁଥିବେ, ଇଏ କହୁଛି ରେଡ଼ି ହେଇଯାଇଛି, କିନ୍ତୁ କ'ଣ ଯେ ଏମିତି ରେଡ଼ି ହେଇଛି। ସେଇଟା ଠିକ୍ ଯେ, କିନ୍ତୁ ଯେହେତୁ ଆମେ ଯିବୁ ଟ୍ରେନରେ, ଆମର 2 ଦିନ ଟ୍ରାଭେଲ୍ କରିବାର ଅଛି। ତ 2 ଦିନ ଯେହେତୁ ଟ୍ରେନରେ ବସିବୁ, ତ ନିହାତି ଭାବରେ ଗୋଟେ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ସେଇଥିପାଇଁ ମୋତେ ଯେଉଁଟା କମ୍ଫର୍ଟେବୁଲ୍ ଲାଗିଲା, ମୁଁ ସେଇ ଡ୍ରେସ୍ଟି ପିନ୍ଧିଛି। ତ ଏବେ ଚାଲନ୍ତୁ ଦେଖିବା ଆଉ ଫ୍ୟାମିଲି ଘରେ ସମସ୍ତେ କ'ଣ କରୁଛନ୍ତି, ରେଡ଼ି ହେଲେଣି କି ନାହିଁ, ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ଜେଜେମା। ଆମେ ଆଜି ଯାଉଛୁ ବୋଲି ୟାର ବହୁତ ମନ ଦୁଃଖ ହେଉଛି, ବହୁତ ମନ ଦୁଃଖ କରୁଛି ଇଏ। ଟିକେ ଯିବା ଆଗରୁ ଟିକେ ଗେଲ କରିଦେଇ ଯିବା। ବେଶୀ ଦିନ ପାଇଁ ଆମେ ଯାଉନୁ, ଅଳ୍ପ ଦିନ ପାଇଁ ଯାଉଛୁ ଯେ, ହେଲେ ୟାର ଟିକେ ମନ ଦୁଃଖ ହେଉଛି। ଆଉ ମନ ଦୁଃଖ କାହିଁକି କରୁଛୁ? ତୋ ପାଇଁ ଜେଜେ। ଆମ ଭାଇ ବି ଏବେ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଭାଇ ଆମର ଗୋଟେ ଗାଡ଼ି ଠିକ୍ କରିଥିଲେ, ସେ ଗାଡ଼ି ବାଲାଟା ଶେଷ ସମୟରେ ଆମକୁ ଠକିଦେଲେ। ଏପର୍ଯ୍ୟନ୍ତ ସେ ଗାଡ଼ି ବାଲାଟା ଆସିକି ପହଞ୍ଚି ନାହାନ୍ତି। ତ ଅର୍ଜେଣ୍ଟଲି ଆମକୁ ଆଉ ଗୋଟେ ଗାଡ଼ି ଡକେଇବାକୁ ପଡ଼ିଲା। ସେ ପୁଣି ଏତେ ଛୋଟ ଗାଡ଼ି ଯେ ଆଉ ଜାଗା ହବ ନା କାହାକୁ। ଭାଇ, ଏଇଟା ହେଉଛି ଆମ ଦିଦିଙ୍କର ଫାଇନାଲ ଲୁକ୍, ଦେଖନ୍ତୁ। ଟିକେ ସ୍ମାଇଲ୍ ଦିଅ।
ସେଇଟା ଆଉ ଦିଟା ଯିବା ତା ଉପରେ।
ଦେଖିଦଉ।
ହାଲକା ଯୋଉଟା ଦେଇଦିଅ।
ହାଲକା ନୁହଁ ମାନେ।
ସେଟା ଡବା ଫବା ପଇଛି।
ହାଲକା ରଖିବା ଏଇ ଦିଟାକୁ।
ହଁ, ତାର ଚାଲିଲାଣି।
ଏଇ ଦିଟାକୁ ଧରିବ ମଝିରେ।
ପଳେଇ ଯାଅ, ବସ।
ଏଇ ଛାଡ଼ ମୋ ଚୁଟି ଚୁଟି। ଥୋଇଦେ, ଥୋଇଦେ। ଏବେ ଆମେ ସମସ୍ତେ ଗାଡ଼ିରେ ବସି ସାରିଛୁ। ମାନେ ଯେଉଁ ଗାଡ଼ିଟା ଆମର ହେଇଥିଲା କି, ସେଇ ଗାଡ଼ି ତ ଆସିଲାନି, ଆମକୁ ହଇରାଣ କଲା ବଡ଼ ଗାଡ଼ି। ତ ଆମେ ଏବେ ଗୋଟେ କାରରେ ଯାଉଛୁ, ଯେଉଁଥିପାଇଁ ଅସୁବିଧା ହେଉଛି। ଜିନିଷ ସବୁ ଆସିକି ଗୋଡ଼ ପାଖରେ ଥୁଆ ହେଇଛି, ବସିବାକୁ ବି ଠିକ୍ସେ କମ୍ଫର୍ଟେବଲ୍ ହେଉନି। ତ କ'ଣ କରିବା, ହଠାତ୍ ଯେତେବେଳେ ଏମିତି ଅସୁବିଧା ହେଲା, ତ ଏମିତି ଯିବାକୁ ପଡ଼ିବ ଆଉ ଟିକେ ହଇରାଣ ହେଇକି। ଆଉ ତ ଚାଲ ଯିବା ଏବେ ପ୍ଲାଟଫର୍ମ ନା ଷ୍ଟେସନ୍, ତାପରେ ପ୍ଲାଟଫର୍ମ ଭିତରକୁ ଯିବା। ଦିଦିଙ୍କର ଏଠି ମନ ଦୁଃଖ, କାହିଁକିନା ତାଙ୍କ ସ୍ୱାମୀ ଯାଉନାହାନ୍ତି ଆମ ସାଙ୍ଗରେ, ଜିଜୁ ଯାଉନାହାନ୍ତି, ସେଇଥିପାଇଁ ତାଙ୍କର ବହୁତ ମନ ଦୁଃଖ। ଏବେ ଆମେ ଆସିକି କଟକ ଗେଟ୍ ପାଖରେ ପହଞ୍ଚିଯାଇଛୁ, କଟକ ଷ୍ଟେସନ ପାଖରେ। ଯିବା ଏବେ ପ୍ଲାଟଫର୍ମ ଭିତରକୁ। ଏବେ ଆମେ ପ୍ଲାଟଫର୍ମ ଭିତରକୁ ପଳେଇ ଆସିଛୁ। ଆମ ଟ୍ରେନ୍ ଆସିବାର ଅପେକ୍ଷା ଅଛି, ଏଯାଏଁ ଆସିନାହିଁ, ଆଉ କିଛି ସମୟ ପରେ ଆସିଯିବ। ଆଉ କିଛି ସମୟ ପରେ ଆମ ଟ୍ରେନ୍ ଆସି ପହଞ୍ଚିବ, ତାପରେ ଆମେ ବି ଯିବୁ ଟ୍ରେନ୍ ଭିତରକୁ। ପାଇଁ ଏବେ ଆମେ ସମସ୍ତେ ଟ୍ରେନ୍ରେ ବସିସାରିଛନ୍ତି। ଦେଖନ୍ତୁ, ମମି, ଆମ ରିତେଶ, ମୋ ଭାଇ, ଦିଦି ସମସ୍ତେ ବସିସାରିଛନ୍ତି ଟ୍ରେନ୍ରେ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଆମ ପୁରା ଫ୍ୟାମିଲି ଆମେ ଏମିତିକା ଯୁଆଡ଼େ ଯିବୁ, ମାନେ ଗାଡ଼ିରେ ବସିବୁ ତ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଆଉ ମୁଁ ବି ଏପଟେ ଧରିଛି ଗୋଟେ ଖାଇବା ପାଇଁ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ, ଏ ନାରୀ ଜାତି କଣ? ହଁ।
ମତେ ଦିଟା ଦିଅ। ମାମୁଁ ଭଣଜା। ଟ୍ରେନ୍ର ନୁଡଲ୍ସ କେମିତି ଲାଗୁଛି? ଟ୍ରେନ୍ର ନୁଡଲ୍ସ କେମିତି ଲାଗୁଛି? ନୁଡଲ୍ସ ନୁଡଲ୍ସ ପୁରା ବେକା। କ'ଣ କହିବାକୁ ଚାହିଁ କ'ଣ ଲାଗୁଛି? ଯାହା ଲାଗୁଥିବ ଖାଇଦବ ନା, 55 ଟଙ୍କା ନେଇଛି। ନଷ୍ଟ କରିବା ନା।
ଆମର ପା ତୁଳସୀ।
ଯାହା ଯେମିତି ଲାଗୁଛି ଚଳେଇଦବା। ଆଉ ମମି, କେମିତି ଲାଗୁଛି? ଏତେ ଟେଷ୍ଟ।
ଆଉ କିଏ ଆସିଲେ ଖାଇବେ ନା ଖାଇବେ ନା?
ତମେ ଏମିତି କଲେ ତାଙ୍କ ବେପାର ବୁଡ଼େଇ ଦବ। ନୁଡଲ୍ସ ଟିକେ ଦେଖେଇ ଦିଅ। ଏବେ ତମେ ଖାଇସାରିଲଣି ଅଧା, ଆଉ ଭଲ ଲାଗୁନି କଣ? ପଚାର ତ କେମିତି ଭିଡ଼ିଓ ହୁଏ, ମାମୁଙ୍କୁ ପଚାରେ। ମାମୁଁ, କେମିତି ଭିଡ଼ିଓ ହୁଏ ମତେ ଲଗେଇଲେ?
क्या बात है सर, क्या बात है सर, क्या बात, ये बात है।
ମାନେ ଆମର ଏଠି ସକାଳ ହଉ ହଉ ଦେଖନ୍ତୁ ଖାଇବା ବ୍ୟାଗଟା ଓପନ୍ ହେଇଗଲା। ଖାଲି ଓପନ୍ ହେଇନି, ଖାଇବା ବି ଷ୍ଟାର୍ଟ ହେଇଗଲାଣି। ବ୍ରସ୍ ଫ୍ରସ୍ ସମସ୍ତେ କରିଦେଇଛନ୍ତି। ବ୍ରସ୍ କରିସାରି ଖାଇବା ଷ୍ଟାର୍ଟ। ଯାହାର ଯୋଉଟା ଇଚ୍ଛା ହେଉଛି ଚୋବଉଛନ୍ତି। ମୁଁ ଏଠି ବା ଖାଇବା ବିକୁଛି। ମାନେ ମୁଁ ଯେମିତି ମୋ କୋଳରେ ଧରିକି ବସିଛି ଖାଇବା ବ୍ୟାଗ୍, ଯେମିତି ମୁଁ ଖାଇବା ବିକୁଛି। ଏ ବାଦାମ ବାଦାମ, ଝାଲମୁଢ଼ି ଝାଲମୁଢ଼ି, ଏଇଟା କ'ଣ? ଲଡ଼ୁ ଲଡ଼ୁ, ଏଟା ବିସ୍କୁଟ ବିସ୍କିଟ। ତମର କ'ଣ ଦରକାର କୁହ? ସବୁ ପ୍ରକାର ଜିନିଷ ଅଛି, ଲେମ୍ବୁ, ଫଳ।
ଜଲ ଲାଗିବ, ଜଲ ଲାଗିବ, ଜଲ ଲାଗିବ, ଜଲ ଜଲ, ୱାଟର ୱାଟର, ପାଣି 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 ପାଣି।
15 ଟଙ୍କା, ଦୁଇଟାକୁ 30 ଟଙ୍କା। ଟିକେ ଟେଷ୍ଟ କରିବା ଦେଖିବା। 15 ଟଙ୍କା ଚପ୍। ଗାଁରେ 5 ଟଙ୍କାରେ କେତେ ସୁନ୍ଦର ଚପ୍ ମିଳୁଛି, ଏଠି ଗୋଟା ଚପ୍ 15 ଟଙ୍କା ଟ୍ରେନରେ। ଟିକେ ଟେଷ୍ଟ କରି ଦେଖିବା।
ମୁଁ ସ୍କୁଲ ଯାଉଥିଲି ଯେତେବେଳେ।
ଟ୍ରେନରେ ମିଳୁଛି। କେତେ ଟଙ୍କିଆ ଚପ୍ ଏଇଟା? 15 ଟଙ୍କା ଚପ୍। ଆ ଭିତରେ କିଛି ନାହିଁ, ଖାଲି ଆଳୁ ଆଉ ଗୋଟେ କ'ଣ କହୁଛି, କ'ଣ ଧଣିଆ ପକେଇ ଦେଇଛନ୍ତି। ହଁ, ଧଣିଆ। ଟେଷ୍ଟ କରିବା ଦେଖିବା କ'ଣ ଲାଗୁଛି। ମୁଁ ଭଲ ଲାଗୁନି। ଯେତେବେଳେ 15 ଟଙ୍କା ନେଇଛି, ଖାଇଦେବା କଥା ଆଉ ଖାଇଦେବ ସେଇଠୁ। ଗୋଟେ ପରେ ଗୋଟେ ଆଇଟମ୍ ଖିଆ ଚାଲିଛି। ଏଇଟା କ'ଣ? ହଁ, ମୁଗ ସିଝା ଭାଇ ବନେଇଛି ଆକୁ। ଗଜା ମୁଗ ନା ସିଝା ମୁଗ?
ଗରମ ଗରମ ଘୁଗୁନି।
ଘରୁ ଆସିଥିଲା ଗଜା ମୁଗ ଆଉ ଗଜା ବୁଟ। ମୋ ଭାଇ ଏଠି ତାକୁ ପିଆଜ ଫିଆଜ ପକେଇକି ଟିକେ ଝାଲ ବନେଇ ଦେଇଛି।
ଚିଲି ଚିଲି, ମ୍ୟାଙ୍ଗୋ ଜୁସ୍, ଲେମ୍ବୁ ଜୁସ୍, ଲିଚି ଜୁସ୍, ଜଲ ଜିରା, ଜଲ ଜିରା, ଜଲ।
ସାଙ୍ଗମାନେ, ଏଇଟା ହେଉଛି ପ୍ରୟାଗରାଜର ଷ୍ଟେସନ୍, ଯେଉଁଠି ଆମର ମହାକୁମ୍ଭ ମେଳା ଆୟୋଜିତ ହେଇଥିଲା। ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ପ୍ରୟାଗରାଜ ଷ୍ଟେସନ୍ ବାହାରେ ଆମେ କିଛି ଏମିତି ଦୃଶ୍ୟ ଦେଖିବାକୁ ପାଇଲୁ, ଯେଉଁଠି ଏମିତି ଭଲ ଭଲ ଚିତ୍ର ପ୍ରିଣ୍ଟ ହେଇଥିଲା, ଯାହା ସବୁ କୁମ୍ଭ ମେଳାରେ ଆୟୋଜିତ ହେଇଥିଲା।
ଖାଉନା।
ସେମିତି ସେଇ ଟାଇପ୍ର କିଛି ଚିତ୍ର ଦେଖିକି ବହୁତ ଭଲ ଲାଗିଲା।
ଟ୍ରେନରେ ଲଞ୍ଚ ଥାଳି ଏବେ ଆସିଯାଇଛି। ମୋ ଭାଇର ଚିକେନ୍, ଆମର ଆଜି ସୋମବାର ସାଧା ଖାଇବୁ। ଇଏ ଗୋଟେ କ'ଣ ଡାଲି, ଆଉ ଗୋଟେ ଇଏ କି ତରକାରୀ? ଏ କ'ଣ କି ତରକାରୀ?
ସୋୟାବିନ୍ ଆଳୁ।
ସୋୟାବିନ୍ ଆଳୁ। ସୋୟାବିନ୍ କାହିଁ? ପୁରା ଲାଲ ଲାଲ ହେଇ ମିଶି ଯାଉଛି, ଦେଖାଯାଉନି। ଏତେ ଛୋଟ ସୋୟାବିନ୍ ଯେ ମିଶି ଯାଉଛି ସାଥିରେ। ଚିକେନ୍ ତରକାରୀ କେମିତି ହେଇଛି? ପୁରା ପାଣି। ତାପରେ ସାଧାରେ ଦେଖିବା କ'ଣ ଆଇଟମ୍ ସବୁ ଅଛି। ଆମେ ତ ସାଧା ଖାଇବୁ, ସାଧା ଅର୍ଡ଼ର ହେଇଛି ଆମ ପାଇଁ। ସାଧା ମିଲ୍ ଆସିଯାଇଛି। ଇଏ ହେଉଛି ମସଲା ପନିର, ଭାତ, ଡାଲି। ଏଇଟା କ'ଣ? ଇଏ କି ତରକାରୀ ଅଛି? ସୋୟାବିନ୍, ସୋୟାବିନ୍, ସୋୟାବିନ୍ ସାରିବିନି। କେମିତି ଲାଗୁଛି? କାଲି ରାତିରେ ତ ଖାଇଥିଲ ମସଲା ପନିର, ଇଏ ହେଉଛି କ'ଣ କଢ଼ାଇ ପନିର। ତାପରେ ଆଉ କି କି ପନିର ଆସିବ, ଖାଇବ ସବୁ। ଆଉ ଖାଲି ଖଟା ପିଆଜ ଲଗେଇକି ଦିଦି ଆମର ଖାଉଛନ୍ତି। ଦିଦି, କିଛି କହିବାକୁ ଚାହେଁ?
तो अभी निकला पड़ा है क्या?
ଆମ ଭିଡ଼ିଓ ସେଇଆ ଅଛି, ଆଉ କ'ଣ କହିବୁ? ମୁଁ ଟିକେ ଖାଇକି ନା ନା, ଆଗେ ପନିରଟା ଟେଷ୍ଟ କରିବା।
हैं?
କଢ଼ାଇ ପନିର ନା।
चल, देखते हैं रात को। मैं भी यार 9-10 बजे पहुंचूंगा।
ହଁ, ଚଳିବ। ଆଉ ପନିର ଠିକ୍ ଅଛି।
कहाँ निकल गया?
ଗ୍ରେଭିଟା ଏତେ ଟେଷ୍ଟ ନାହିଁ।
ट्रेन में तो बैठा हूँ कल रात से।
ପନିର କିନ୍ତୁ ଚଳିବ, ଭଲ ଲାଗୁଛି।
आज ही पहुंचूंगा।
ଆଉ ଭାତ ଡାଲି ତ ଯିବନି, ଯାହା ଯେମିତି ଖାଇଦେବା।
हाँ, 7 बजे साढ़े
ଖାଇନି। ମମ୍ମି, ଆଜିର ଖାଇବାଟା କେମିତି ଲାଗୁଛି? ବହୁତ ବଢ଼ିଆ। ପନିରଟା କେମିତି ହେଇଛି?
ଏତେ ସୁନ୍ଦର ହେଇଛି, ହାତ କାମୁଡ଼ି ଖାଇ।
କିଏ ହାତ ଚାଟି ଚାଟି ଖାଆନ୍ତି, ମମି ଏଠି ହାତ କାମୁଡ଼ି।
एक हाथ पर एक ही रहेगा, डबल कर दिया, टेबल कर दिया उसको।
ଡାଲମା ଭଳିଆ କରିଦେଇଛ।
रहेगा भैया, गिरेगा, क्या फायदा होगा?
ଡାଲମା ଭଳିଆ କରିଦେଇଛ।
दाल।
ବେଶୀ ଇଏ କରିଦେଇଛନ୍ତି, ବୋହି ଯାଇଛି ନା, ବେଶୀ ସିଝି ଯାଇଛି।
କୋବି ପକେଇ ପିଆଜ ଗାଜର।
प्याज, गोभी, गाजर सब है भैया, खा के देखो।
ପିଆଜ ରେଟ୍ କମ୍, ତମେ ଏମିତି କଲେ କେମିତି ହବ?
ପିଆଜ ଟିକେ ବେଶୀ ପକେଇବା ତା ଉପରେ। କୋବି, ପିଆଜ, ଗାଜର, କଞ୍ଚା ଲଙ୍କା ସବୁ କଟା ହେଇଯାଇଛି ଗୋଟେ ଥରକରେ।
और दियो।
ଆଉ ଗୋଟେ ଚାମଚ ଖାଲି ଦିଅ।
ଚାମଚ ଏକ୍ସଟ୍ରା ମାଗବ।
ହଁ।
बढ़िया और।
ଭଲ ଲାଗୁଛି। କାଠୁଆ ମାନେ ବେଶୀ ସିଝି ଯାଇଛି।
ବୋଇ ଦେଇଦିଅ।
ବୋହି ଯାଇଛି ନୁହଁ। अच्छा है, बिल्कुल अच्छा नहीं।
थोड़ा लेते हैं मिर्चा का ना, वही है।
20 रुपया। ମୁଁ ଗୋଟେ ଖଣ୍ଡି ହିନ୍ଦୀ କହୁଛି। ଆଉ ଦିଲ୍ଲୀ ପହଞ୍ଚି ପହଞ୍ଚି ହେଇଗଲେଣି ତ, ସେଇଥିପାଇଁ ଦିଲ୍ଲୀ ପାଖାପାଖି ହେଇଗଲେଣି, ସେଇଥିପାଇଁ ଟିକେ ହିନ୍ଦୀ ନ କହିଲେ। ଏବେ ଆମର ଟ୍ରେନ୍ ଜର୍ଣ୍ଣି ସରିଯାଇଛି, ଯିବା ଏବେ ରୁମ୍କୁ। ଓହ୍ଲେଇବା ଟାଇମ୍ ଆମର ଆସିଯାଇଛି। ତ ଗେଟ୍ ପାଖରେ ଆମେ ଠିଆ ହେଇଛୁ ଆସିକି, କାହିଁକିନା ଆମର ବହୁତ ସାରା ସାମାନ ଅଛି। ଆଗେ ନ ଆସିଲେ ଭିଡ଼ ହେଇଯିବ ଯେ ଆସି ହେବନି, ସେଇଥିପାଇଁ ଆଗେ ପଳେଇ ଆସିଛୁ। ନେଇକି ସବୁ ବ୍ୟାଗ୍ ଫ୍ୟାଗ୍ ଯିବା ପ୍ଲାଟଫର୍ମକୁ ଏବେ।
ଏଇଟା ହେଉଛି ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ। ତ ଆମେ ଏବେ ଟ୍ରେନ୍ରୁ ଓହ୍ଲେଇ ଯାଉଛୁ, ଏବେ ଯିବା ରୁମ୍କୁ। ତ ଆମେ ଗୋଟେ ଓଲା ବୁକ୍ କରୁଛୁ, ତ ସେ ଏବେ ଆସିବ, ତ ଆମେ ସେଠି ରୁମ୍କୁ ଯିବା। ଆଉ ମାନେ ବିଶ୍ୱାସ କରିବେନି, ସେଠି ଏତେ ଟ୍ରାଫିକ୍ ଯେ ଆମେ ଟ୍ରେନ୍ରୁ ଓହ୍ଲେଇଲୁ 9ଟାରେ, କିନ୍ତୁ ଆମକୁ ରୁମ୍ରେ ପହଞ୍ଚୁ ପହଞ୍ଚୁ 12ଟା ବାଜିଗଲା। ଏତେ ଟ୍ରାଫିକ୍ ସେଇଠି ଥିଲା।
ମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ। ତ ଅବସ୍ଥା ଦେଖିପାରୁଥିବେ, ପୁରା 12 ବାଜି ଯାଇଛି, ହାଲତ ପୁରା ଖରାପ। ତ ରୁମ୍ରେ ଆମେ ଆସିକି ଏବେ ବସିଛୁ। ତ ମୁଁ ଆଉ ଛିଡ଼ା ହେବାକୁ ବି ମୋ ପାଖରେ ପେସେନ୍ସ ନାହିଁ, ସେଇଥିପାଇଁ ମୁଁ ବସିକି ଭିଡ଼ିଓ ବନାଉଛି। ତ ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଆମେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ସାଙ୍ଗମାନେ, ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, ସେଇଥିପାଇଁ ମୋତେ ନା ଠିକ୍ରେ କଥା କହି ଆସୁଛି, ନା ଠିକ୍ରେ କ୍ୟାମେରା ଧରି ଆସୁଛି। ତ କିଛି ପ୍ରୋବ୍ଲେମ୍ ହେଉଥିବ, ଯାହା ବି କିଛି ପ୍ରୋବ୍ଲେମ୍ ହେଉଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାକୁ ଠିକ୍ କରିବି। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ରେଷ୍ଟ କରିବୁ, ମାନେ ମୁଁ ତ ନିଜେ ରେଷ୍ଟ କରିବି। ତ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.